ଆଜିର ଏହି ଟେକ୍ନିକାଲ ଯୁଗରେ ବୋଧହୁଏ ବହୁତ କମ୍ ଲୋକ ଥିବେ ଯିଏକି ସୋସିଆଲ ମିଡ଼ିଆର ବ୍ୟବହାର କରୁନଥିବେ। ସ୍ମାର୍ଟଫୋନ୍ ଯୁଗରେ ପ୍ରାୟ ସମସ୍ତେ ସୋସିଆଲ ମିଡ଼ିଆ ସହ ଜଡ଼ିତ। ସାଧାରଣତଃ ଅଧିକାଂଶ ଲୋକ ନିଜର ଏବଂ ନିଜ ପିଲାର ଅନେକ ପ୍ରକାରର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି, କାରଣ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିବା ସମସ୍ତଙ୍କ ଜୀବନରେ ଏକ ଅଂଶ ପାଲଟି ଯାଇଛି। କ'ଣ ଆପଣ କେବେ ଏକଥା ଭାବିଛନ୍ତି ଯେ ନିଜ ପିଲାର ଫଟୋ ସୋସିଆଲ ମିଡ଼ିଆରେ ସେୟାର କରି ଆପଣ ତାଙ୍କ ସୁରକ୍ଷା ଉପରେ ହସ୍ତକ୍ଷେପ କରୁନାହାନ୍ତି ତ? ଆଜ୍ଞା ହଁ, ଆପଣ ବୋଧହୁଏ ଜାଣିନଥିବେ ଯେ ମଜାକରେ ଆପଣଙ୍କ ଦ୍ୱାରା ପୋଷ୍ଟ କରାଯାଉଥିବା ନିଜ ପିଲାର ଫଟୋ ମଧ୍ୟ ଅନେକ ଅପରାଧୀମାନଙ୍କର କାମରେ ଆସିପାରେ। ଯଦିଓ ଛୋଟ ପିଲା କୌଣସି କ୍ରିମିନାଲ ମାଇଣ୍ଡ ପାଇଁ ଅତି ସହଜରେ ଶିକାର ହୋଇଥାନ୍ତି, ସେଥିପାଇଁ ନିଜ ପିଲାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଏକ ଫଟୋ ଦ୍ୱାରା ପିଲାମାନଙ୍କର କି ପ୍ରକାର କ୍ଷତି ହେବ। ତାହେଲେ ଜାଣି ନିଅନ୍ତୁ, ନିଜ ପିଲାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କୁ ଅନେକ କଥାର ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ଏହା ଆପଣଙ୍କ ପିଲାମାନଙ୍କ ପାଇଁ କ୍ଷତିକାରକ ହୋଇପାରେ। ତାହେଲେ ଆସନ୍ତୁ ଜାଣିବା, ନିଜ ପିଲାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦ୍ୱାରା କେଉଁ ପ୍ରକାର ନକାରାତ୍ମକ ପ୍ରଭାବ ସୃଷ୍ଟି ହୋଇଥାଏ ଓ ସେଥିପାଇଁ ଆପଣଙ୍କୁ କ'ଣ କରିବା ଆବଶ୍ୟକ। କିଛି ପ୍ୟାରେଣ୍ଟସ୍ମାନଙ୍କୁ ନିଜ ପିଲାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ବହୁତ ସଉକ ଥାଏ। ସେମାନଙ୍କୁ ଏଥିରେ କୌଣସି ପ୍ରକାରର ନେଗେଟିଭିଟି ଦେଖାଯାଇନଥାଏ। କିନ୍ତୁ ଏଭଳି କିଛି ନ ଭାବି ନିଜ ପିଲାର ଯେକୌଣସି ପ୍ରକାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦ୍ୱାରା ଏହା ଅପରାଧୀମାନଙ୍କ ପାଇଁ ଏକ ଭଲ ସୁଯୋଗ ପାଲଟି ଯାଇଥାଏ। ଅନଲାଇନରେ ଏହିପରି ଫଟୋ ଅନେକ ଥର ଅନେକ ଲୋକଙ୍କୁ କ୍ଷତି ପହଞ୍ଚାଇଛି ମଧ୍ୟ। ପିଲାମାନଙ୍କ ଫଟୋକୁ ଅନେକ ପ୍ରକାରରେ ମାର୍କ ମଧ୍ୟ କରାଯାଇପାରେ। ଏପରି ସ୍ଥଳେ ଅପରାଧୀମାନେ ସେହି ଫଟୋର ଅପବ୍ୟବହାର କରିଥାନ୍ତି। ସେଥିପାଇଁ ପିଲାର ଆବଶ୍ୟକତା ଠାରୁ ଅଧିକ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। ଯଦି ଆପଣ ନିଜ ପିଲାର କିଛି ଫଟୋ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, ତାହେଲେ ମନେ ରଖନ୍ତୁ କି ତାର ଲୋକେସନ୍ ବିଷୟରେ ଯେପରି କେହି ନ ଜାଣନ୍ତି। ଯଦି ପିଲାଟି ସ୍କୁଲ ଡ୍ରେସ୍ରେ ଅଛି, ତାହେଲେ ତାର ଫଟୋ ପୋଷ୍ଟ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଯେକୌଣସି ଲୋକ ଅତି ସହଜରେ ଜାଣିଦେଇଥାଏ ଯେ ପିଲା କେଉଁ ସ୍କୁଲରେ ପାଠ ପଢ଼ୁଛି। ସାଧାରଣତଃ ଅଧିକାଂଶ ସ୍କୁଲ ପିଲା ତାଙ୍କ ଲାଇଫରେ ଗୋଟେ ଭଳି ରୁଟିନ୍ ଫଲୋ କରିଥାନ୍ତି। ଯଦି ଆପଣ ତାଙ୍କର ଭିନ୍ନ ଭିନ୍ନ ଫଟୋ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପିଲାର ରୁଟିନ୍କୁ ଜଣେ ଲୋକ ଅତି ସହଜରେ ବୁଝିଯାଇପାରେ ଏବଂ ସୁବିଧାରେ ତାଙ୍କୁ ନିଜର ଶିକାର ବନାଇ ଦେଇଥାଏ। କିଛି ପ୍ୟାରେଣ୍ଟସ୍ ନିଜ ପିଲାର ଗାଧୁଆ ବେଳର ଫଟୋ ଅଥବା କୌଣସି କଥାକୁ ନେଇ ଗାଳି କରୁଥିବାର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏପରି କରିବା ଦ୍ୱାରା ଆପଣ ନିଜ ପିଲାର ସେଲ୍ଫ ଇଷ୍ଟିମ୍କୁ କ୍ଷତି ପହଞ୍ଚାଉଛନ୍ତି। ଯଦିଓ ଆପଣ କେବେ ଏ ବିଷୟରେ ଭାବିନଥିବେ, କିନ୍ତୁ ଏ ପ୍ରକାରର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦ୍ୱାରା ଏହା ପିଲାଟିକୁ ମାନସିକ ରୂପେ କ୍ଷତି ପହଞ୍ଚାଇଥାଏ। ଏପରିକି 10 ବର୍ଷରୁ କମ୍ ବୟସର ପିଲା ମଧ୍ୟ ସୋସିଆଲ ମିଡ଼ିଆର ଏହି ପ୍ରଭାବରୁ ବଞ୍ଚି ପାରିନଥାଏ। ହୋଇପାରେ ଆପଣଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଫଟୋ ତାଙ୍କ କ୍ଲାସ୍ର ଅନ୍ୟ ପିଲାମାନେ ଦେଖୁଥିବେ ଓ ଆଗକୁ ସେୟାର ମଧ୍ୟ କରୁଥିବେ ଏବଂ ଆପଣଙ୍କ ପିଲାର ମଜାକ ମଧ୍ୟ ଉଡ଼ାଇ ପାରନ୍ତି। ଏପରି ସ୍ଥଳେ ପିଲାଟି ଏଥିପାଇଁ ଅପମାନିତ ଅନୁଭବ କରିଥାଏ। ସେଥିପାଇଁ ଏହିଭଳି ଫଟୋ ଆପଣ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ନାହିଁ। ଯେତେବେଳେ ବି ନିଜ ପିଲା କିଛି ଭଲ କାମ କରୁଛି, ତାହେଲେ ବାପା ମା ତାହା ସମସ୍ତଙ୍କୁ ଦେଖାଇବାକୁ ଚାହିଁଥାନ୍ତି। ସେଥିପାଇଁ ସେମାନେ ଏହାର ଫଟୋ କ୍ଲିକ୍ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଥାନ୍ତି। ସେହି ସମୟରେ ତ ଏହାର କୌଣସି ପ୍ରଭାବ ପଡ଼େ ନାହିଁ, କିନ୍ତୁ କିଛି ଦିନ ଯିବା ପରେ ଏହାର ଅନେକ ନକାରାତ୍ମକ ପରିଣାମ ପିଲାର ବ୍ୟବହାରରେ ଦେଖିବାକୁ ମିଳିଥାଏ। ଯଦିଓ ସବୁ ପିଲାଙ୍କଠାରେ ଏହା ଦେଖିବାକୁ ମିଳିନଥାଏ, ତଥାପି କିଛି ପିଲାମାନଙ୍କ ମଧ୍ୟରେ ଏହି ଫଟୋକୁ ନେଇ ଇଗୋ ସୃଷ୍ଟି ହୋଇଥାଏ। ସେଥିପାଇଁ ସବୁବେଳେ ନିଜ ପିଲାର କିଛି ଭଲ ବା ଖରାପ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିବା ପୂର୍ବରୁ ଆପଣଙ୍କୁ ଅନେକ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। Bureau report, K News Odisha.